ଘର ଯେତେବେଳେ ଓଳାଓଳି କରୁଥିଲି, ପୋଛାପୋଛି କରୁଥିଲି, ଯେତେବେଳେ ଝରକାଟା ଆଡ଼ାଆଡ଼ି କରିକି ପରିଷ୍କାର କରୁଥିଲି, କାଠ ବି ଥିଲା ଆଉ କିଛି ଜିନିଷ ଗୁରାଗୁରି ହେଇକି ଜରି ଭିତରେ ଖୁସା ହେଇଥିଲା। ମୁଁ ଆଡ଼େଇକି ଜରି କ'ଣ କାଗଜ ଗୁରା ହେଇକି ପଡ଼ିଛି ବୋଲି ଦେଖିକି ତାପରେ ସେମିତି ଗୁରାଗୁରି ଚଉଦାଗୁରି କରିକି ଥୋଇଦେଲି। ତାପରେ ମ୍ୟାଡ଼ାମକୁ ଦେଇଦେଲି। ମ୍ୟାଡ଼ାମ ଯେଉଁ ରାତିରେ ଆସିଲେ ଦେଇଦେଲି।
କ'ଣ ସେ ଲେଟରରେ ଥିଲା?
ସବୁ ଲେଖା ଥିଲା। ସେ ମାନସ ଭାଇ ଲେଖିଥିଲା, ତା ନାଁ ଲେଖିଥିଲା, ତା ବାପା ନାଁ ଲେଖିଥିଲା, ତା ଗାଁ ନାଁ ଲେଖିଥିଲା। ଆଉ ବାଡ଼ାବାଡ଼ି କରୁଛନ୍ତି, କ୍ୟାମେରା, ମୋବାଇଲ ଆଉ ପଇସା 4000 ଟଙ୍କା ଆଉ ପାସବୁକ୍ ବହି ସବୁ ଏମିତି କ'ଣ ସବୁ ନେଇ ଆସିଛନ୍ତି ଆଠୁ ଛଡ଼ାଛଡ଼ି କରିକି। ଆଉ ବାଡ଼ାବାଡ଼ି କରୁଛନ୍ତି। ଆଉ କହିଲେ ନା, ଆଉ ଯଦି ମୁଁ ମରିଯାଏ ମୋ ଡେଡ଼୍ ବଡ଼ି ପାପୀମାନଙ୍କ ହାତରେ ପକେଇନି, ମୋ ଗାଁରେ ରଖିଦେବ।
ହଁ, ଯେ ଆଉ କିଛି ସେ ଲେଟରରେ ଲେଖା ହେଇଥିଲା କି?
ନା, ସେତିକି ଲେଖା ହେଇଥିଲା ଆଉ ତା ନମ୍ବରଟା ଦେଇଥିଲା।
ତା ଫୋନ୍ ନମ୍ବରଟା ଦେଇଥିଲା। ତାପରେ ଆପଣ ଯେତେବେଳେ, ଆପଣ କେତେବେଳେ ତାକୁ ସଫାସଫି କଲେ ସେ ଘରଟାକୁ?
ମୁଁ ସଫା କଲି ଦ୍ୱିପହରେ ସଫା କଲି ସେଇ ଘରେ ରହିବା ପାଇଁ।
ସେଠି କିଏ ରହୁଥିଲା ଆଗରୁ?
ଆଗରୁ ମୁଁ ରହୁଥିଲି। ମୁଁ ଯେଉଁ ଗାଁକୁ ପଳେଇଲି, ମାନସ ଭାଇକି ରଖିଥିଲେ, ସେ କାମ କରୁଥିଲା। ମୁଁ ଯେଉଁଦିନ ଆସିଲି ସେଇଦିନ, ତା ପୂର୍ବଦିନ ସେ ଆସିଥିଲା ସେଇଦିନ। ତାପରେ ମୁଁ ଗଲି ଗାଁକୁ। ମୁଁ ଗାଁକୁ ଆଜି ଯିବାର ଥିଲା, ତା ପୂର୍ବଦିନ ସେ ଆସିଥିଲା। ତାପରେ ମୁଁ ଗାଁକୁ ପଳେଇଲି। ତା ବାସି ଦିନ ସେ ଥିଲା, ସେଇ ଘରେ ରହିଲା। ମୁଁ ଆସିଲା ଆସି ତାପରେ ସେ ସେଇ ଘରେ ରହୁଥିଲା ତ ମୁଁ ଗେଷ୍ଟ ରୁମ୍ରେ ରହିଲି। ତାପରେ ସେ ଯେମିତି ପଳେଇଲା, ମୁଁ ସେଇ ରୁମ୍କୁ ଆସିଲି। ତାପରେ ଆଉ ଥରେ ସେ ଯେତେବେଳେ ଆଣିଲେ ତାକୁ, ମୁଁ ଏପଟ ରୁମ୍କୁ ଆସିଲି। ଏପଟ ରୁମ୍ରେ ରଖୁଥିଲେ, ସେ କାଳେ ଖସିକି ପଳେଇବେ ବୋଲି ତାକୁ ଏପଟ ରୁମ୍ରେ ନେଇକି ରଖିଲେ ଆଉ।